ମନ୍ଦାରପୁର ଗ୍ରାମ ପଞ୍ଚାୟତରେ ୩୦୦ରୁ ଉର୍ଦ୍ଧ୍ୱ ଲୋକେ ଟିକା ଗ୍ରହଣ କରିଛନ୍ତି। ମନ୍ଦାରପୁର ଗ୍ରାମ ପଞ୍ଚାୟତ ଉଡମ୍ବର ଗ୍ରାମରେ ଥିବା ରଘୁନାଥଜୀଉ ହାଇସ୍କୁଲରେ ଶତାଧିକ ଲୋକଙ୍କୁ ଟିକା ପ୍ରଦାନ କରାଯାଇଥିଲା। ସମିତି ସଭ୍ୟ ଜୟନ୍ତ ମଣ୍ଡଳଙ୍କର ପ୍ରଚେଷ୍ଟାରେ ଅନୁଷ୍ଠିତ ଟିକା ପ୍ରଦାନ କେନ୍ଦ୍ରରେ 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ତଥା ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଅସହାୟ ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଟିକା ଗ୍ରହଣ କରିଥିଲେ। ଏହି ଶିବିରକୁ ସ୍କୁଲର ଶିକ୍ଷକ ରାଜେନ୍ଦ୍ର ଗିରି, ଅଜିତ କୁମାର ପଣ୍ଡା, ରଘୁନାଥ ସାହୁ, ଯୁବ ସମାଜସେବୀ ମଦନମୋହନ ଦାସ, ଶିବାନନ୍ଦ ବିଶ୍ୱାଳ, ଦୀପକ ଦାସ ପ୍ରମୁଖ ଉପସ୍ଥିତ ରହି ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଟିକା ପ୍ରଦାନ କରାଇବାରେ ସହାୟତା କରିଥିଲେ। ଗ୍ରାମର ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଏଥିରେ ସହଯୋଗ କରିଥିଲେ। ରେମୁଣା ଡାକ୍ତରଖାନାର ଜନସ୍ୱାସ୍ଥ୍ୟ ସଂପ୍ରସାରଣ ଅଧିକାରୀ ସୁଲତାନ ଅଲ୍ଲୀଙ୍କର ସହଯୋଗରେ ମେଡିକାଲର କର୍ମଚାରୀମାନେ ଲୋକଙ୍କୁ ଟିକା ପ୍ରଦାନ କରାଇଥିଲେ।
ଏହା ଗୋଟେ ସରକାରଙ୍କର ଗୋଟେ ସୁନ୍ଦର ଯୋଜନା। ଯେଉଁମାନେ କି ସ୍ଲଟ୍ ବୁକିଂ କରିପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ତେଣୁ ଗାଁକୁ ଆସିକି ଆମର ଏଇ ଯେଉଁ ଏଇ ପଞ୍ଚାୟତର ବିଭିନ୍ନ ଯେଉଁ ରହିଛନ୍ତି ବୃଦ୍ଧା ବୃଦ୍ଧା ରହିଛନ୍ତି, 18+ ରହିଛନ୍ତି ଯେଉଁମାନେ, ସେମାନଙ୍କୁ ଯେଉଁ ଟୀକାକରଣ କରାଯାଉଛି, ଏହା ନିଶ୍ଚିତ ଭାବରେ ସରକାରଙ୍କ ଗୋଟେ ସୁନ୍ଦର ଯୋଜନା। ଆଉ ଭଲରେ ଭଲରେ ଶାନ୍ତି ଶୃଙ୍ଖଳା ସହକାରେ ଆମର 9ଟା ଠାରୁ ଚାଲିଛି ଆମର ଟୀକାକରଣ ଏବଂ ସମସ୍ତେ 9ଟାରୁ ଦିଆ ଚାଲିଛି। ଏପର୍ଯ୍ୟନ୍ତ ଆମର ୩୦୦ରୁ ଉର୍ଦ୍ଧ୍ୱ ହେଲାଣି ଟୀକାକରଣ।
ମୁଁ ରଘୁନାଥ ସାହୁ, ବିଜ୍ଞାନ ଶିକ୍ଷକ, ରଘୁନାଥ ହାଇସ୍କୁଲ, ଉଡ଼ମ୍ବର। ସାର୍, ଧନ୍ୟବାଦ ଦେବି ଈଶ୍ୱର ଟିଭିକୁ, ଯିଏକି ଆପଣ ଆସିକି ଏଠି ପ୍ରୋଗ୍ରାମରେ ସରକାରଙ୍କର ଯେଉଁ ଯୋଜନା ତାକୁ କାର୍ଯ୍ୟକାରୀ ହେଉଛି, ସେଥିପାଇଁ ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଦେବି ଏ ପଞ୍ଚାୟତର ସମିତି ସଭ୍ୟ ଜୟନ୍ତ କୁମାର ମଣ୍ଡଳକୁ, ଯିଏକି ଆମର ଭ୍ୟାକ୍ସିନେସନ୍ ସରିଲା ପରେ 300 ଭ୍ୟାକ୍ସିନେସନ୍ ଆସିଥିଲା, ସରିଗଲା। ଆମର ଭ୍ୟାକ୍ସିନ୍ ଆମର ଆସିଥିଲା, ଯେଉଁ ସିରିଞ୍ଜ ଆସିଥିଲା, ସିରିଞ୍ଜ ସରିଗଲା ପରେ ସେ ଓନ୍ ପକେଟ୍ରୁ ମଧ୍ୟ 300 ଟଙ୍କା ଦେଇକି 100 ସେ ସିରିଞ୍ଜ କିଣିଛନ୍ତି ଏବଂ ସବୁ ଯୋଜନା ମଧ୍ୟ କରିଛନ୍ତି। ଧନ୍ୟବାଦ ଦେବି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜିତ କୁମାର ପଣ୍ଡାଙ୍କୁ ଏବଂ ରାଜେନ୍ଦ୍ର ଦାସ, ଅନ୍ୟାନ୍ୟ ସହକର୍ମୀ ଦିବାକର ଚଣ୍ଡ, ଦାଶରଥୀ ମାଳିକ, ଅକ୍ଷୟ ନାୟକ, ଏମାନଙ୍କୁ ସବୁ ଧନ୍ୟବାଦ ଦେବି। ଏବଂ ମୋ ପାଖାପାଖି ପିଲାମାନେ ସବୁ ମୋର ଷ୍ଟୁଡେଣ୍ଟମାନେ ଅଛନ୍ତି। ମଦନ ମୋହନ ଦାସ ମନ୍ଦାରପୁର, ସେ ମଧ୍ୟ ଏଠି ଆମର ସହଯୋଗୀ, ଆମ ଛାତ୍ର ମଧ୍ୟ ସେମାନେ ସବୁ। ଆଉ ସରକାରଙ୍କୁ ଶ୍ରେୟ ଦେବି, ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କୁ ଯେ ବହୁ ଜୀବନର ମୂଲ୍ୟବୋଧତା ସେମାନେ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ଏ ମାଧ୍ୟମରେ। ଆଉ ଆପଣଙ୍କୁ ଧନ୍ୟବାଦ ଦେବି ଈଶ୍ୱର ଟିଭିକି, ଆପଣ ଯେଉଁ ପ୍ରୋଗ୍ରାମ୍ ଆସି ଏଠି କରୁଛନ୍ତି ଏବଂ ଲୋକଙ୍କ ପାଖରେ ଏହା ପହଞ୍ଚାଉଛନ୍ତି, ଲୋକଙ୍କ ପାଖରେ ଗୋଟେ ବାତାବରଣ, ଅଧିକ ବାତାବରଣ ସୃଷ୍ଟି କରୁଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ଧନ୍ୟବାଦ।
ମଦନ ମୋହନ ଦାସ, ମଗର ମନ୍ଦାରପୁର, ସମାଜସେବୀ। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ, ଯାହାଙ୍କ ପାଇଁ ଆଜି ଭାରତବର୍ଷରେ 100 କୋଟି ଲୋକ କୋଭିଡ଼ ଟୀକା ନେଇଛନ୍ତି। ତାପରେ ଧନ୍ୟବାଦ ଦେବି ଆମ ପଞ୍ଚାୟତରେ ଶ୍ରୀଯୁକ୍ତ ଜୟନ୍ତ ମଣ୍ଡଳକୁ, ଯାହାକୁ ଆମେ ନଣ୍ଡାଇ ନାଁ ବାହାରେ ଜାଣିଛୁ। ତାଙ୍କ ପାଇଁ ଆମ ପଞ୍ଚାୟତରେ ଆଜି ଉଡ଼ମ୍ବର ସ୍କୁଲରେ ପାଖାପାଖି 300 ଲୋକ ଅଲରେଡ଼ି ଟୀକା ନେଇଗଲେଣି। ଏଇ ଯେଉଁ ପାଖାପାଖି ଗାଁରେ ବିକଳାଙ୍ଗ ବୃଦ୍ଧ ଅଛନ୍ତି, ଆମର ଯେଉଁ ଯୁବ ସମାଜ ଅଛି, ସେମାନଙ୍କୁ ଆଣିକି ସୁରକ୍ଷାରେ ଟୀକା ଦେଉଛନ୍ତି। ମୁଁ ଟୋଟାଲି ଆମର ରେମୁଣା ବ୍ଲକ କିମ୍ବା ବାଲେଶ୍ୱର ଡିଷ୍ଟ୍ରିକ୍ଟ ସମସ୍ତଙ୍କୁ ଆହ୍ୱାନକୁ ଦେଉଛି, ଯୁବ ସମାଜ ଆଗେଇ ଆସନ୍ତୁ। ଆମର ଯେଉଁମାନେ ବୃଦ୍ଧ ବ୍ୟକ୍ତି, ମାନେ ହ୍ୟାଣ୍ଡିକ୍ୟାପ୍ ଲୋକ ଟୀକା ନେଇପାରୁନାହାନ୍ତି, ତାଙ୍କୁ କେମିତି ଟୀକା ନେବେ ଆଉ ସମସ୍ତଙ୍କୁ ଟୀକା ଦେବାର ବ୍ୟବସ୍ଥା କରନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।